ମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆପଣଙ୍କର SSDର ଏକ୍ଜାମ୍ ହେଇଥିଲା ଏବଂ ସାଂସ୍କ୍ରିଟ, PET ଏବଂ ଆପଣଙ୍କ ହିନ୍ଦୀର ଆପଣଙ୍କର DV ପାଇଁ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ କରାଯାଇଥିଲା। ଏବେ ଆପଣଙ୍କର ଆଜି ଆପଣଙ୍କର କ'ଣ ନା ଇଣ୍ଟିମେସନ୍ ଲେଟର୍ ଇସ୍ୟୁ କରାଯାଇଛି। ଠିକ୍ ଅଛି। 1 ତାରିଖ ଦିନ ଆପଣଙ୍କ ଇସ୍ୟୁ କରିବା କଥା, ବଟ୍ ହେଇପାରିନଥିଲା। ଆଜି ଆପଣଙ୍କ ଇସ୍ୟୁ ହେଇଯାଇଛି। କେମିତି କ'ଣ ଡାଉନଲୋଡ଼ କରିବେ ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ସେଥିରେ ନେଇକି ଯିବେ, ସବୁ ଡିଟେଲ୍ ଲେଖା ହେଇଛି। ତ ଦେଖନ୍ତୁ, ଆପଣମାନେ ଏଇ ସାଇଟ୍କୁ ଓପେନ୍ କରିବେ, ଯେଉଁଟାକି OSSSCର ସାଇଟ୍ ରହିଛି। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଦିଆଯାଇଛି। ଲଗ୍ଇନ୍ ଅପସନ୍ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ ଆପଣମାନେ ଦେଇକି ଲଗ୍ଇନ୍ କରିବେ। ଯଦି ଆପଣଙ୍କ ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣମାନେ OTPରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ ହେଇପାରିବେ। ଠିକ୍ ଅଛି। ଲଗ୍ଇନ୍ରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ ହେଇଯିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ଟି ଓପେନ୍ ହେଇକି ଆସିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଆପଣଙ୍କର ଏଇଠି ଶୋ କରିବ "Click here to download admit card"। ଠିକ୍ ଅଛି। ତ ଆପଣମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି, ଯେଉଁଟା ଆପଣଙ୍କର ଯେଉଁ DV ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆବଶ୍ୟକତା ରହିଛି, ତା ଆପଣଙ୍କର ଏଇଠି କ୍ଲିକ୍ କଲେ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। ଆପଣଙ୍କର ଏଇଠି ନେକ୍ସଟ ଆପଣଙ୍କର ଗୋଟେ ଇଣ୍ଟରଫେସ୍ଟି ଆସିବ, ଯେଉଁଠିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଏଇଠି ଅପସନ୍ ଦିଆଯାଇଥିବ। ଠିକ୍ ଅଛି। ତ ଆପଣମାନେ ଏଇଠି କ୍ଲିକ୍ କଲା ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ଏବେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର, ଆପଣଙ୍କ ସେଇ ଆଡ଼ମିଟ୍ କାର୍ଡ଼ରେ ହିଁ ମେନସନ୍ କରାଯାଇଛି। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି। ଆପଣଙ୍କ ଏଇ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆପ୍ଲିକେସନ୍ ନମ୍ବର ଏବଂ ଆପଣଙ୍କର ପୋଷ୍ଟ, ଆପଣଙ୍କ ନେମ୍, ଏସବୁ କିଛି ଆପଣଙ୍କର ମେନସନ୍ ଥିବ। ଠିକ୍ ଅଛି। ତଳକୁ ଦେଖିବେ, ଆପଣଙ୍କର ଏଇଠି ଆପଣଙ୍କର ଭେନ୍ୟୁ ଏବଂ ଡେଟ୍ ଆପଣଙ୍କର ଲେଖା ହେଇଛି। ଠିକ୍ ଅଛି। 5/12/2025ରେ ଆପଣଙ୍କର ରହିଛି ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଆପଣଙ୍କ କେଉଁଠି କରାଯିବ, ତା ମଧ୍ୟ ଆପଣଙ୍କର ଏଇଠି ଆଡ୍ରେସ୍ ମେନସନ୍ କରାଯାଇଛି ଏବଂ ଟାଇମିଂ ମଧ୍ୟ ମେନସନ୍ କରାଯାଇଛି। ରିପୋର୍ଟିଂ ଟାଇମ୍ ମଧ୍ୟ ଆପଣଙ୍କର ଏଇଠି ମେନସନ୍ କରାଯାଇଛି। ତ ଆପଣମାନେ ରିପୋର୍ଟିଂ ଟାଇମ୍ ତା ଆଗରୁ ଆପଣମାନେ ଯାଇକି ପହଞ୍ଚିଯିବେ। ଠିକ୍ ଅଛି। ଏବଂ ଆଡ଼ମିଟ୍ କାର୍ଡ଼ରେ ଏଇଠି ଆପଣଙ୍କର ସିଗ୍ନେଚର୍ ୱିଥ୍ ଆପଣଙ୍କ ଡେଟ୍ ଗୋଟେ ଆପଣମାନେ ବସେଇବେ। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଏଇଠି ମେନସନ୍ କରାଗଲା ଯେ ଆପଣମାନେ ଯେଉଁ ଆପଣଙ୍କର ରହିଛି ଭେନ୍ୟୁ, ସେ ଭେନ୍ୟୁରେ ଆପଣମାନେ ଯାଇକି ଅଧଘଣ୍ଟା ପୂର୍ବରୁ ଆପଣମାନେ ଯାଇକି ପହଞ୍ଚିବେ। ଠିକ୍ ଅଛି। ଦେନ୍ ସେକେଣ୍ଡ ଦେଖନ୍ତୁ, ମେନସନ୍ କରାଗଲା, "You are provisionally allowed to appear before the district level board only at a venue specified in part 1 for verification of biodata and original document." ଠିକ୍ ଅଛି। ଏବଂ ଆପଣଙ୍କର ଏଇ ଯେଉଁ part 1 for verification of biodata and original document, ordinarily of request to change of time of verification or venue of assembly. ଠିକ୍ ଅଛି। ତ ଆପଣଙ୍କର ଏଇ ଯେଉଁ ପାର୍ଟ 1 ଯେଉଁଟା ରହିଛି, ସେଥିରେ ଆପଣଙ୍କର ବାୟୋଡାଟା ସବୁ, ଫୁଲ୍ ବାୟୋଡାଟା, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟା ଥିଲା, ଠିକ୍ ଅଛି, ସେ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ସବୁ ଆପଣମାନେ ସାଥିରେ ନେଇକି ଯିବେ। ଡାଇରେକ୍ଟ ଆପଣମାନେ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ଏଇଠି ଲେଖା ହେଇଛି। "You must bring with you the following document for verification of biodata and original documents." ଠିକ୍ ଅଛି। କ'ଣ କ'ଣ ଦେଖନ୍ତୁ। ଭ୍ୟାଲିଡ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆପଣଙ୍କର ଏଇଠି ଆଇଡେଣ୍ଟି କାର୍ଡ଼ ଦରକାର, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିବ। ଭୋଟର କାର୍ଡ଼ ହେଇପାରେ, ଆପଣଙ୍କର ଆଧାର କାର୍ଡ଼ ହେଇପାରେ, ପାନ୍ କାର୍ଡ଼ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କର ହେଇପାରେ କିମ୍ବା ଅନ୍ୟ ଯେକୌଣସି ଆପଣଙ୍କ ପାଖରେ ଯାହା ଥିବ ଆପଣଙ୍କର ଆଇଡେଣ୍ଟି କାର୍ଡ଼। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଟୁରେ ଆପଣଙ୍କର two self attest recent passport size photo colour। ଠିକ୍ ଅଛି। ତ ଆପଣଙ୍କର ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦୁଇଟି, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ କଲର୍ ବାଲା ଆପଣମାନେ ନେଇକି ଯିବେ। ଠିକ୍ ଅଛି। ଆପଣମାନେ ଏକ୍ସଟ୍ରା ମଧ୍ୟ ଫଟୋ ଧରିଥିବେ। ଦେନ୍ ଦେଖନ୍ତୁ, ଆଉ କ'ଣ ନା all the original document certificate required as per term and condition of advertisement in support of claim. ଆପଣଙ୍କର ଯାହା ସବୁ ରହିଛି ଅରିଜିନାଲ୍ ଡକୁମେଣ୍ଟସ୍, ତା ଆପଣମାନେ ସାଥିରେ ନେଇକି ଯିବେ। ଠିକ୍ ଅଛି। 10th, +2, +3, ଆପଣଙ୍କ ବିଏଡ଼୍ର ସାର୍ଟିଫିକେଟ୍, ମାର୍କସିଟ୍, ଠିକ୍ ଅଛି, ଏସବୁ ମାନେ ଆପଣମାନେ ସାଥିରେ ନେଇକି ଯିବେ। ଏବଂ ଆପଣଙ୍କର ଯଦି ବିଏଡ଼୍ କରିଛନ୍ତି ଆପଣମାନେ ଆଉଟସାଇଡ଼୍ ଓଡ଼ିଶା, ତାହେଲେ ଆପଣଙ୍କର NCTE recognise certificate, affiliation, equivalence, ଏସବୁ ଆପଣମାନେ ସାଥିରେ ନେଇକି ଯିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇ 5 ନମ୍ବର ମେନସନ୍ କରାଯାଇଛି, "You are mandatory required to attend the document verification process in your allotted office of the collector of district magistrate. However, if you will not be able to attend the document verification on the schedule date, may request for extend of the time with sufficient valid reason to the collector concerned of the consideration, whose decision shall be final." ଠିକ୍ ଅଛି। ଯଦି ଆପଣମାନେ ଯେଉଁ ଡେଟ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି, କିଛି କାରଣ ଯଦି ଆପଣମାନେ ପହଞ୍ଚି ପାରୁନାହାନ୍ତି, ତାହେଲେ ଆପଣମାନେ ରିକ୍ୱେଷ୍ଟ କରିପାରିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଯେ ଆପଣଙ୍କର ଏଇ ଡେଟ୍ଟି ଏକ୍ସଟେଣ୍ଡ କରିବା ପାଇଁ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଯେଉଁମାନେ ମଧ୍ୟ SSD ଆପଣଙ୍କର ସାଂସ୍କ୍ରିଟ, PET ଏବଂ ହିନ୍ଦୀ ଟିଚର୍ ଯାଇକି ଆପଣଙ୍କର ଯେଉଁ 5 ତାରିଖ ଦିନ ଆପଣଙ୍କର ଯେଉଁ ଭେରିଫିକେସନ୍ ରହିଛି କରିବେ, ତ ତାଙ୍କ ପାଇଁ ଇଏ ଥିଲା ଇନଫର୍ମେସନ୍। ଆପଣଙ୍କ ସବୁ ଡକୁମେଣ୍ଟ ଆପଣ ରେଡ଼ି କରନ୍ତୁ ଏବଂ ଆପଣମାନେ ଯିବା ପାଇଁ ରେଡ଼ି ହୁଅନ୍ତୁ। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ 5 ତାରିଖ ଦିନ ରହିଅଛି।
ଠିକ୍ ଅଛି। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଭେନ୍ୟୁ ଲେଖା ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ଏମିତି ସାରା ଇନଫର୍ମେସନ୍ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।